Friends, good morning. ଦେଖନ୍ତୁ, ସକାଳୁ ଉଠିକିନି ଚା କରିକିନି କ୍ଷୀର ଗରମ କରି ରୁଟି ଆଉ ଛୋଲେ କରିଥିଲି ଟିଫିନ୍। ଭାତଟା ବସେଇଦେଲି, ତାପରେ ଭାତଟା କରିଦେଲି। ଛୋଲେ ଅଛି, ଛୋଲେ ଏକାବେଳେ ବେଶୀ ଟିକେ କରିଦେଇଥିଲି। ଏବେ ଓଲଟାକୁ ସିଝେଇକି ରଖିଥିଲି। ଓଲଟାକୁ ସିଝେଇକି ରଖିଥିଲି କୁକରରେ। ଓଲ ଭର୍ତ୍ତା କରିବି ଆଉ ଅଣ୍ଡା ତରକାରୀ କରିବି। ଗୋଟେ ଗୋଟେ କାମ କରୁ କରୁ ସକାଳୁ ଟାଇମ୍ ହେଇଯାଉଛି। ଚାଲନ୍ତୁ, ଓଲ ଭର୍ତ୍ତା କରିବି। ଓଲ ଭର୍ତ୍ତାଟାକୁ ଖାଲି ବଘାରିବି ଟିକେ। ଓଲଟାକୁ ଚକୁଡ଼ି ଦେଉଛି, ଟିକେ ଜିରା ଦେଇଦେଉଛି। ଓଲ ଭର୍ତ୍ତାରେ ଫୁଟଣ ଫୁଟେଇଲେ ଭଲ ଲାଗିବନି, ଜିରା ଦେଲେ ଇଏ ସେଇତାର। ଶୁଖିଲା ଲଙ୍କା ଟିକେ ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା ବି ଦେଇଦେଉଛି। ପିଆଜ ଦେଇଦେଉଛି। ଟିକେ ଭୃସଙ୍ଗ ପତ୍ର ଦେଇଦେଉଛି। ଛେଚିକି ରଖିଥିଲି, ରସୁଣ ବି ଦେଇଦେଉଛି। ତା ଭିତରେ ଅଣ୍ଡାଟା ଛଡ଼େଇ ଦେଉଛି। ଓଲ ଭର୍ତ୍ତା ରଖିଥିଲି, ତାକୁ ଦେଇ ଓଲ ଚକୁଡ଼ିକି ଲୁଣ ଦେଇନି। ଦେଇଦେଉଛି। ଟିକେ ଲୁଣ ଦେଇଦେଉଛି। ଲଙ୍କାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରି ରଖିଛି, ସେ ଗୁଣ୍ଡ ଟିକେ ଦେଇଦେଉଛି। ଲେମ୍ବୁ ଦେଇଦେଉଛି। ଲେମ୍ବୁର ମଞ୍ଜିଟା ଆସିଯାଉଛି। କିନ୍ତୁ ଓଲ ଭର୍ତ୍ତାଟା ହେଇଗଲା। ଦେଖନ୍ତୁ, ଅଣ୍ଡାଟା ଭାଜି ହେଇଗଲା। ଏମିତି ଅଣ୍ଡାଟା କଲେ ତା ଭିତରକୁ ମସଲା ପଶିଯିବ, ଟିକେ ଭଲ ଭାବେ ଇଏ ହେଇଯିବ। ଅଣ୍ଡାର ଯେଉଁ ସ୍ମେଲଟା ଏତେ ଇଏ ହେବନି।
ଫୁଟଣ ଦେଇଦେଉଛି। ଏବେ ମସଲାଟା ଦେଇଦେଉଛି। ଅଦା, ପିଆଜ, ରସୁଣ, ଜିରା ଆଉ ଟମାଟର ବି ତା ସାଙ୍ଗରେ ଇଏ କରିଦେଇଛି। ଟିକେ ପାଣି ଦେଇଦେଉଛି। ଧନିଆ ପାଉଡ଼ର ଦେଇଦେଉଛି, ଶୁଖିଲା ମସଲା, ହଳଦୀ, ଲଙ୍କା। ମସଲାଟାକୁ ଟିକେ ଭାଜିଦେବି। ଟିକେ ରାଗି ମିର୍ଚ ପକାଇ ଦେଉଛି, କାଶ୍ମୀର ଲଙ୍କା ଗୁଣ୍ଡ ତ। ଏବେ ପାଣି ଦେଇଦେଉଛି। ପାଣି ବେଶୀ ଦେବିନି, କମ୍ ଦେବି। ଟିକେ ଫୁଟିଲେ ହେଇଗଲା। ଅଣ୍ଡାଟା ବି ଦେଇଦେଉଛି। ଦେଉଛି। ଗରମ ମସଲା ଦେବା ପାଇଁ ଭୁଲି ଯାଇଛି। ଧନିଆ ପତ୍ର ପକାଇବା ପାଇଁ ଯାଉଥିଲି, ଆଗେ ଟିକେ ଗରମ ମସଲା ଦେଇଦେଉଛି। ମୋ ରେସିପି କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ଧନିଆ ପତ୍ର ଦେଇଦେଉଛି। ଅସଲ ଜିନିଷ ଦେଇନି, ଲୁଣ ଦେବା ପାଇଁ ଭୁଲି ଯାଇଛି। ଏଇଟା ହେଇଗଲା, ଏବେ ଓହ୍ଲେଇ ଦେଉଛି। ଛୋଲେଟା ଟିକେ ବସେଇ ଦେଉଛି ଗରମ ହେବା ପାଇଁ। ଦେଖନ୍ତୁ ଆଜିର ଲଞ୍ଚ। ଅଣ୍ଡା ତାକୁ ଗୋଟେ ପ୍ଲେଟ୍ରେ ଦେବି, ଗୋଟେ ଜାଗାରେ ନେଇଯିବୁ, ମା ଝିଅ ଖାଇବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।